ଭାରତରେ କାୟା ବିସ୍ତାର କରୁଛି ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ଜେଏମ୍ବି। ଓଡ଼ିଶା ସମେତ ଆଉ କିଛି ରାଜ୍ୟରେ ବଡ଼ ବିପଦ ଭାବରେ ଦେଖାଦେଇଛି। ଦିଲ୍ଲୀରେ ଏଟିଏସ୍ ମୁଖ୍ୟଙ୍କ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି ଏନ୍ଆଇଏ ଡିଜି ୱାଇସି ମୋଦି। ଜେଏମ୍ବି ବାଂଲାଦେଶୀଙ୍କ ଜରିଆରେ ନିଜ ସଂଗଠନକୁ ସକ୍ରିୟ କରୁଥିବା ଏନ୍ଆଇଏ ପକ୍ଷରୁ କୁହାଯାଇଛି। ବୈଠକରେ ଯୋଗଦେଇ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିବା ସହିତ ଏନ୍ଆଇଏର ପ୍ରଶଂସା କରିଛନ୍ତି।
ପାକିସ୍ତାନ ଆତଙ୍କବାଦକୁ ନିଜ ବ୍ୟବସ୍ଥାର ଏକ ଅଂଶ ବିଶେଷ କରିଦେଇଛି, ଆଉ ସେ ଏହାର ବ୍ୟବହାର ଭାରତ ବିରୋଧରେ କରୁଛି। କିନ୍ତୁ financial action task force FATF ଯୋଗୁଁ ପାକିସ୍ତାନ ଏବେ ବହୁତ ଚାପରେ ଅଛି। ଦିଲ୍ଲୀରେ ଏଟିଏସ୍ ମୁଖ୍ୟଙ୍କ ବୈଠକକୁ ସମ୍ବୋଧିତ କରି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହା କହିଛନ୍ତି। ସେ କହିଛନ୍ତି ଯେ ଆମେ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛୁ, କିନ୍ତୁ ଏବେ ସେମାନଙ୍କର ବିଚାରଧାରା ଶେଷ କରିବାକୁ ହେବ ବୋଲି ଡୋଭାଲ କହିଛନ୍ତି। ଏନ୍ଆଇଏ କାଶ୍ମୀରରେ ଆତଙ୍କବାଦ ବିରୋଧରେ ଯେଉଁ ପ୍ରଭାବ ପକାଇଛି, ତାହା ଅନ୍ୟ କୌଣସି ରାଜ୍ୟ ତୁଳନାରେ ସବୁଠୁ ଅଧିକ ବୋଲି କହିଛନ୍ତି ଡୋଭାଲ।
Actually, one of the biggest pressure that has come on Pakistan today is because of the proceedings of the FATF against it. And FATF has created so much of a pressure on them that probably no other action could have taken. If you could collect the information, correct information, sustainable information, a quotable information which can be put up in the international forums and platforms effectively, that is how Pakistan, everybody knows that Pakistan is supporting terrorism, Pakistan is financing terrorism.
ATS ମୁଖ୍ୟଙ୍କ ସମ୍ମିଳନୀରେ ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ବଡ଼ ଖୁଲାସା କରିଛି। ଭାରତରେ କାୟା ବିସ୍ତାର କରୁଛି ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ଜେଏମ୍ବି। ଏହି ସଂଗଠନର ହିଟ୍ ଲିଷ୍ଟରେ ରହିଛି ଓଡ଼ିଶା ସମେତ ଆଉ କିଛି ରାଜ୍ୟ। ନୂଆଦିଲ୍ଲୀରେ ଏଟିଏସ୍ ମୁଖ୍ୟଙ୍କ ସମ୍ମିଳନୀରେ ଦେଶ ପାଇଁ ଏହା ନୂଆ ବିପଦ ସମ୍ପର୍କରେ ସୂଚନା ଦେଇଛନ୍ତି ଖୋଦ୍ ଏନ୍ଆଇଏ ଡିଜି ୱାଇସି ମୋଦି। ସେ କହିଛନ୍ତି, ଜେଏମ୍ବି ବାଂଲାଦେଶୀଙ୍କ ଜରିଆରେ ନିଜ ସଂଗଠନ ପ୍ରସାରିତ କରୁଛି। ଆସାମ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ସକ୍ରିୟ ରହିଛି ଜେଏମ୍ବି।
पिछले कुछ समय से असम, झारखंड एवं उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है। एनआईए द्वारा इन प्रकरणों की पैन इंडिया बेसिस पर विवेचना के दौरान यह तथ्य प्रकाश में आया कि बांग्लादेशी इमिग्रेंट्स की आड़ में गतिविधियों का विस्तार किया है।
ଏନ୍ଆଇଏ ଅନୁସାରେ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଅଭିଯୋଗରେ ଗିରଫ 127 ଅଭିଯୁକ୍ତଙ୍କ ମଧ୍ୟରୁ ଅଧିକାଂଶ ଜାକିର ନାଇକ ଦ୍ୱାରା ପ୍ରଭାବିତ ଥିଲେ। ଗତ 10 ବର୍ଷ ମଧ୍ୟରେ ଏନ୍ଆଇଏ ଆଇଏସ୍ଆଇଏସ୍ ଜିହାଦୀ ଗତିବିଧି, ଟେରର ଫଣ୍ଡିଂର ସଫଳ ମୁକାବିଲା କରିପାରିଛି ବୋଲି ଏନ୍ଆଇଏ ଡିଜି କହିଛନ୍ତି।
छोटी से छोटी बातें जो भी संज्ञान में आती हैं, उनका बारीकी से अध्ययन करने की एवं उन पर एक्शन लेने की आवश्यकता है, बल्कि इनसे जुड़ी हर एक पहलू पर अंकुश लगाने में हमें सफलता प्राप्त होगी।
ପୂର୍ବୋତ୍ତର ରାଜ୍ୟର ଆତଙ୍କୀ ଗତିବିଧି ଉପରେ କଡ଼ା ନଜର ରଖାଯାଉଛି ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।